ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ। ମମିତାଙ୍କୁ କିଭଳି ହତ୍ୟା କରିଥିଲା, ପୁରା ସିନ୍ ରିକ୍ରିଏସନ ହୋଇଛି। ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ। ସିନ୍ ରିକ୍ରିଏସନ କରାଯାଇଛି ଆଜି।
ଦେଖନ୍ତୁ, ଆଜି ବର୍ତ୍ତମାନ 4:30 ମଧ୍ୟରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଗୋଟେ ବଡ ଖବର, ଯୋଉ ଏଇ ସମୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସେଠାରେ ରହିଥିଲେ। ଘଟଣାର ଯୋଉ ଆଇଓ ରହିଛନ୍ତି ଡିଏସପି ବଟକୃଷ୍ଣ ମିଶ୍ର ମଧ୍ୟ ସେଠାରେ ରହିଥିଲେ। ସେଠାରେ ପୋଲିସ ରହିଥିଲେ। ମହାଲିଙ୍ଗ ଷ୍ଟାଡିୟମରେ କରାଯାଇଥିଲା କ୍ରାଇମ ସିନ୍ର ରିକ୍ରିଏସନ। କିଭଳି ଭାବରେ ମମିତାଙ୍କୁ ସେ ହତ୍ୟା କରିଥିଲା, ସେସବୁ ସମ୍ପର୍କରେ କହିଛି। ଦିନ 10ଟାରୁ 11ଟା ଭିତରେ ସେ ଭବାନୀପାଟଣାକୁ ନେଇକି ଯାଇଥିଲା, ତା ପରବର୍ତ୍ତୀ ସମୟରେ ସେଠାକୁ ଆଣିଥିଲା। ତାପରେ ଜେସିବିରେ ତାର ଶରୀରକୁ କଟାଯାଇଥିବା ମଧ୍ୟ କୁହାଯାଉଛି। ସେଇଭଳି ଭାବେ ମଧ୍ୟ ସେ ଯୋଉ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ଯୋଉ ଫୋନରେ କି ମମିତା ତାର ସମ୍ପର୍କରେ କିଛି କଳା କାରନାମା ବା ତା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସମ୍ପର୍କରେ ତାକୁ ଫଟୋ ବା ଚିତ୍ର ଦେଖାଇଥିଲେ, ସେଇ ଫୋନଟିକୁ ସେ ପୋଡି ଦେଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ ଏଭିଡେନ୍ସ ମିଳିଛି, କିଭଳି ଭାବରେ ମମିତାକୁ ହତ୍ୟା କରିଥିଲା ଗୋବିନ୍ଦ, ତାହାର କ୍ରାଇମ ସିନ୍ ରିକ୍ରିଏଟ ହୋଇଛି। ଏଥିରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ଉପସ୍ଥିତିରେ ହୋଇଛି, କ୍ରାଇମ ସିନ୍ ରିକ୍ରିଏଟ ହୋଇଛି। ତେଣୁ ଗୋଟେ ବଡ ଖବର ବର୍ତ୍ତମାନ ଯେଭଳି ଭାବରେ, ଆଉ ଆପଣ ଯେଭଳି ଭାବରେ ଜାଣିଛନ୍ତି, ଗତକାଲି ଉତ୍ତରାଞ୍ଚଳ ଡିଆଇଜି ନିଜେ ଯାଇଥିଲେ, ସେ ତନ୍ନ ତନ୍ନ କରି ସେଠାରେ ଯାଞ୍ଚ କରିଥିଲେ, କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଯେଭଳି ଭାବରେ ଏଇ ଘଟଣାରେ 2 ଜଣ ଯୁବତୀ ଓ 11 ଜଣଙ୍କ ସ୍କାନରରେ ରଖିଛି ପୋଲିସ। ଆଉ ଯେଭଳି ଭାବରେ କେଗାଁ ଥାନା ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ପୁରା ଆକ୍ସନରେ ରହିଛି ପୋଲିସ। ବଲାଙ୍ଗୀର ପୋଲିସ ନିଜେ ଯେଭଳି ଭାବରେ ଦୀପକ କୁମାର ଏହାର ଲିଡ୍ କରୁଛନ୍ତି, ମନିଟର କରୁଛନ୍ତି। କ୍ରାଇମ ସିନ୍ ହୋଇଛି ରିକ୍ରିଏସନ, ଯାହାକୁ କି ଘଟଣାର ତଦନ୍ତ ସମୟରେ ସମ୍ପର୍କରେ ପୋଲିସକୁ ପୁରା ଗୋଟେ ପ୍ରକାର କନକ୍ଲୁଜନ ମିଳିବ ଏଇ ଘଟଣାକୁ ନେଇକରି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ହେଉଛି ବଡ ଖବର। ଆଜି ଭୋରରୁ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିଛି। ମହାଲିଙ୍ଗ ମିନି ଷ୍ଟାଡିୟମରେ କ୍ରାଇମ ସିନ୍ ରିକ୍ରିଏସନ କରିଛି। କିଭଳି ଭାବରେ ସେ ମମିତାକୁ ହତ୍ୟା କରିଥିଲା, ପୁରା କ୍ରମ ଘଟଣାକ୍ରମ ତାର କଣ ଥିଲା, କେମିତି ଦେଖିଲା, ସେ ସବୁକୁ ଦେଖେଇଛି ହତ୍ୟାକାରୀ ଗୋବିନ୍ଦ। ସୋନିତା।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯେଭଳି ଭାବରେ ପୁରା ଆକ୍ସନ ମୋଡରେ ପୋଲିସ ରହିଛି, ନିଜେ ଉତ୍ତରାଞ୍ଚଳ ଡିଆଇଜିଙ୍କ କଥା କୁହନ୍ତୁ, କଳାହାଣ୍ଡି ଏସ୍ପି ଏମାନଙ୍କୁ ତନାଘନା କରୁଛନ୍ତି। ଗତକାଲି ଏମାନେ କ୍ରାଇମ୍ ସ୍ପଟକୁ ଯାଇଥିଲେ, ସେଠାରେ ଛାନଭିନ କରିଥିଲେ ଏବଂ ଆଜି ଭୋରୁ ଭୋରୁ ଅଭିଯୁକ୍ତକୁ ସେଠାକୁ ନିଆଯାଇଛି ଏବଂ ଅଭିଯୁକ୍ତ ସେଠାରେ ଡେମୋ ଦେଖାଇଛି କିଭଳି ଭାବରେ ସେ ପୁରା ଘଟଣା କାଣ୍ଡ ଭିଆଇଥିଲା ଏବଂ ମୃତଦେହକୁ କେମିତି ସେଠାରେ ପୋଡ଼ି ଦିଆଯାଇଥିଲା, ତାପରେ ପୋତି ଦିଆଯାଇଥିଲା, ସବୁ ବାବଦରେ ନିହାତି ସେଠାରେ ଅଭିଯୁକ୍ତ ପହଞ୍ଚି ଡେମୋ ଦେଖାଇଛି। ଏବଂ ପୁରା ସ୍କାନରରେ ଯଦି ଆମେ ଦେଖିବା, 11 ଜଣ ଆହୁରି ରହିଛନ୍ତି, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ସଂଗ୍ରହ କରୁଛି ଅଭିଯୁକ୍ତ ଗୋବିନ୍ଦ ବିରୋଧରେ।
ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ କରୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହୁଥିଲି କି ଦିନ 10ଟାରୁ ସେ ଯେଭଳି ଭାବରେ ମମିତାକୁ ଡାକିଥିଲା, ତାକୁ ସେଠାରେ ଚାନ୍ଦଥରା ଥାନା ଯାଇଥିଲା, ସେଠାରୁ ସେ ଭବାନୀପାଟଣା ଯାଇଥିଲା, ଭବାନୀପାଟଣାରୁ ଫେରିଥିଲା। ଫେରିବା ପରେ ତା ଗାଁକୁ ଆସିବା ସମୟରେ, କେ ଗାଁ ଆସିବା ସମୟରେ ସେଇ ବାଟରେ ତାକୁ ହିଁ ତଣ୍ଟି ଚିପି ହତ୍ୟା କରିଥିଲା। ଏଥିରେ ତାର ଡ୍ରାଇଭର ସାହାଯ୍ୟ କରିଥିଲା। ତେଣୁ ସବୁ କଥାକୁ, ସବୁ ଘଟଣାକୁ ନେଇକରି ପୋଲିସ ପଚାରିଛି ଆଉ ଗୋବିନ୍ଦ ମଧ୍ୟ ସେ ସବୁ ସମ୍ପର୍କରେ ପୋଲିସକୁ କହିଛି। ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଘଟଣାକ୍ରମ ଯେଉଁଭଳି ଭାବରେ ଥିଲା, ଯାହା ଡିଆଇଜି କହିଥିଲେ, ତାକୁ ସେଠାରେ କିଭଳି ଭାବରେ ପୋଡ଼ିଥିଲା, ପୋଡ଼ିବା ପୂର୍ବରୁ ତା ଶରୀରକୁ ଜେସିବିରେ ଖଣ୍ଡ ଖଣ୍ଡ କରିଥିଲା ବୋଲି ଯାହା ମଧ୍ୟ ସେ କହିଛି। ତେଣୁ ନିଶ୍ଚିତ ଭାବରେ ବଡ ଖବର ବର୍ତ୍ତମାନର, ପୋଲିସ କ୍ରାଇମ ସିନ୍ ରିକ୍ରିଏଟ କରିଛି ଆଉ ଯୋଉ ଗୋବିନ୍ଦ ଯାହା ସ୍ୱୀକାର କରିଥିଲା ପୋଲିସ ଆଗରେ, ତାହାକୁ ସେ ଡେମନଷ୍ଟ୍ରେଟ କରିଛି। ଗୋଟିଏ ପରେ ଗୋଟିଏ କଡି ପୋଲିସ ଗୋଟିଏ ପରେ ଗୋଟିଏ ସିକ୍ୱେନ୍ସ ଅଫ ଇଭେଣ୍ଟର ରିକନଷ୍ଟ୍ରକ୍ସନ କରିଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମହାଲିଙ୍ଗ ମିନି ଷ୍ଟାଡିୟମରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି ଆଜି ଭୋରରୁ। ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତ ଗୋବିନ୍ଦ ଡେମୋ ଦେଖାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।